ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଗଣ, ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ପଞ୍ଚମ ଶ୍ଲୋକ, ଚାଲନ୍ତୁ ଜାଣିବା। ଶ୍ରୀ ଭଗବାନ ଉବାଚ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନಂ ତାନ୍ୟହಂ ବେଦ ସର୍ବାଣି ନ ତ୍ୱं ବେଦं ପରಂ ତପ। ପରಂ ତପ, ନ ତ୍ୱं ବେଦं ପରಂ ତପ। ହେ ଶତ୍ରୁପୀଡ଼କ ଅର୍ଜୁନ, ନ ତ୍ୱं ବେଦ, ତୁମେ ଜାଣିନାହ। କ'ଣ ଜାଣିନାହ? ତାନ୍ୟହಂ ବେଦ ସର୍ବାଣି, ତାହା ମୁଁ ସବୁ ଜାଣେ, ତୁମେ ତାହା ଜାଣ ନାହିଁ। ତାହେଲେ କ'ଣ ସେ ଜାଣିବା କଥା ଭଗବାନ କହୁଛନ୍ତି ଅର୍ଜୁନକୁ, ଚାଲନ୍ତୁ ଜାଣିବା। ମୋର ଓ ତୁମର ଅନେକ ଜନ୍ମ ହୋଇସାରିଛି, ଏହି କଥାର ଭାବ କ'ଣ? ଏହାଦ୍ୱାରା ଭଗବାନ କହୁଛନ୍ତି, ମୁଁ ଓ ତୁମେ ଯେ ବର୍ତ୍ତମାନ ଜନ୍ମିଥାଇ ଆଦିରୁ ନଥିଲେ ତାହା ନୁହେଁ, ଆମେ ଅନାଦି ଓ ନିତ୍ୟ। ମୋର ନିତ୍ୟ ସ୍ୱରୂପ ତ ଅଛି। ଏହା ଛଡ଼ା ମୁଁ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ଆଦି ଅନେକ ରୂପରେ ପ୍ରଥମେ ପ୍ରକଟ ହୋଇଛି। ବସୁଦେବଙ୍କ ଘରେ ହୋଇଥିବା ମୋର ଏହି ପ୍ରାକଟ୍ୟ ଅର୍ବାଚୀନ ହୋଇଥିଲେ ମଧ୍ୟ ଏହା ପୂର୍ବରୁ ହୋଇଥିବା ମୋର ବିବିଧ ରୂପରେ ମୁଁ ଅସଂଖ୍ୟ ପୁରୁଷଙ୍କୁ ଅନେକ ପ୍ରକାର ଉପଦେଶ ଦେଇଛି। ତେଣୁ ମୁଁ ଏହା ପ୍ରଥମେ ସୂର୍ଯ୍ୟଙ୍କୁ କହିଥିଲି ବୋଲି ଯାହା କହିଲି, ସେଥିରେ ତୁମେ କୌଣସି ଆଶ୍ଚର୍ଯ୍ୟ ଓ ଅସମ୍ଭାବନା ଦେଖିବା ଉଚିତ ନୁହେଁ। ମୋ କଥାର ଅଭିପ୍ରାୟ ଏହି ଯେ କଳ୍ପର ଆଦିରେ ମୁଁ ନାରାୟଣ ରୂପରେ ସୂର୍ଯ୍ୟଙ୍କୁ ଏହି ଯୋଗ କହିଥିଲି। ତୁମେ ସେସବୁକୁ ଜାଣିନାହଁ, କିନ୍ତୁ ମୁଁ ଜାଣେ। ଏହି କଥାର ଭାବ କ'ଣ? ଏହି କଥନରେ ଭଗବାନ ନିଜର ସର୍ବଜ୍ଞତା ଓ ଜୀବମାନଙ୍କର ଅଳ୍ପଜ୍ଞତା ସୂଚାଇ ଦେଇଛନ୍ତି। ଭଗବାନ କହିବାର ଭାବ ହେଉଛି, ମୁଁ କାହିଁକି କେଉଁ ରୂପରେ ପ୍ରକଟ ହୋଇ କେଉଁ କେଉଁ ସମୟରେ କି କି ଲୀଳା କରିଛି, ତାହା ତୁମେ ସର୍ବଜ୍ଞ ହୋଇ ନଥିବାରୁ ଜାଣିପାର ନାହଁ। ତୁମେ ସର୍ବଜ୍ଞ ହୋଇନଥିବାରୁ ଜାଣିପାରୁନାହଁ। ନ ତୁମ ବେତନ ପରମ ତପ ତାନ୍ୟಂ ବେଦ ସର୍ବାଣି ନ ତୁମ ବେତତ୍ ପରମ ତପ। ତାହା ତୁମେ ସର୍ବଜ୍ଞ ହୋଇନଥିବାରୁ ଜାଣିପାରୁନାହଁ। ତୁମଠାରେ ମୋର ଓ ତୁମ ନିଜର ପୂର୍ବଜନ୍ମର ସ୍ମୃତି ନାହିଁ, ତେଣୁ ତୁମେ ଏପରି ପ୍ରଶ୍ନ କରୁଛ। କିନ୍ତୁ ମୋତେ ଜଗତର କୌଣସି ଘଟଣା ଆଉ ଜଣା ନାହିଁ। ଭୂତ, ବର୍ତ୍ତମାନ, ଭବିଷ୍ୟତ ସବୁ ମୋ ପାଇଁ ବର୍ତ୍ତମାନ ହିଁ ଅଟେ। ମୁଁ ସବୁ ଜୀବଙ୍କୁ ଓ ସେମାନଙ୍କର ସମସ୍ତ ବିଷୟ ଭଲ ଭାବରେ ଜାଣେ। ଏ କଥା ଜ୍ଞାନ ବିଜ୍ଞାନ ଯୋଗ ସପ୍ତମ ଅଧ୍ୟାୟ 26 ନମ୍ବର ଶ୍ଲୋକରେ ମଧ୍ୟ ଏ କଥା କହୁଛନ୍ତି। ବେଦାହಂ ସମତୀତାନି ବର୍ତ୍ତମାନି ଚାର୍ଜୁନମ। ବେଦାହಂ ମୁଁ ଜାଣେ, ସମତୀତାନି ଅତୀତରେ ଯେଉଁମାନେ ଥିଲେ, ବର୍ତ୍ତମାନ ବର୍ତ୍ତମାନ ଯିଏ ଥିଲେ, ଭବିଷ୍ୟାଣି ଚ ଭୂତାନି ଭବିଷ୍ୟତରେ ଯେଉଁମାନେ ହେବେ, ତୁ ବେଦମ ନ କଶ୍ଚନ, ତୁମେ ଜାଣ ନାହିଁ, ମୁଁ ଜାଣେ। ହେ ଅର୍ଜୁନ, ଅତୀତରେ ଯେଉଁମାନେ ଥିଲେ, ବର୍ତ୍ତମାନ ଯେଉଁମାନେ ଅଛନ୍ତି ତଥା ଭବିଷ୍ୟତରେ ଯେଉଁମାନେ ଜାତ ହେବେ,